ବବିଙ୍କ କଥାରେ ବିଜେପି କରୁଛି କି ପ୍ରେସମିଟ୍? ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନୋହିଲା। ଧର୍ମେନ୍ଦ୍ର କହିଲେ ଜଣେ ଓଡ଼ିଆ ହେବେ ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଲୋକ ହିଁ ଏଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବ।
ଧର୍ମେନ୍ଦ୍ରଙ୍କ ଘୋଷଣା ଅପରାଜିତାଙ୍କୁ ଅଡ଼ୁଆ। ମୁଖ୍ୟମନ୍ତ୍ରୀ ରେସରୁ ଅପରାଜିତା ଆଉଟ୍। ଜାତୀୟ ଗଣମାଧ୍ୟମ ସର୍ଭେରେ ବିଜେପି ହାରୁଛି ଓଡ଼ିଶା ବିଧାନସଭା ଲଢ଼େଇ। ସାନି ରିପୋର୍ଟ ମଧ୍ୟ ସମାନ କଥା କହୁଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିର ସେକେଣ୍ଡ ଇନ୍ କମାଣ୍ଡ ଭିକେ ପାଣ୍ଡିଆନ ଓଡ଼ିଶାରେ ବିଜେପିର ସରକାର ଗଠନ କଥାକୁ ସ୍ୱପ୍ନ କହି କଟାକ୍ଷ କରିସାରିଛନ୍ତି। ଏସବୁ ସତ୍ତ୍ୱେ ନା ପିଏମ୍ ନରେନ୍ଦ୍ର ମୋଦି ଆଶା ଛାଡ଼ିଛନ୍ତି, ନା ରାଜ୍ୟ ବିଜେପିର ଛାମୁଆ ନେତା। ବାସ୍, ନଈ ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଖୋଲିବା ପରି ରାଜ୍ୟ ବିଜେପି ମନେ ମନେ ସରକାର ଗଢ଼ି ସାରିଲାଣି। ମୋଦି ଜୁନ୍ 10ରେ ଶପଥ ଗ୍ରହଣ ପାଇଁ ରାଜ୍ୟବାସୀଙ୍କୁ ଭୁବନେଶ୍ୱର ବି ଡାକି ସାରିଲେଣି।
साथियों, मैंने पहले ही घोषणा की है, 4 जून बीजेडी सरकार की एक्सपायरी डेट है और 10 जून को मैं आपको भुवनेश्वर आने का निमंत्रण देने आया हूं। 10 जून को आप सबको भुवनेश्वर आने का मैं निमंत्रण देने आया हूं। क्यों मालूम है? क्यों? भुवनेश्वर में क्या काम है? भुवनेश्वर में 10 जून को भाजपा सरकार के मुख्यमंत्री का शपथ समारोह होने वाला है।
ଏମିତି ସରକାର ଗଠନର ଦାବି କସରତ ଭିତରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଏ ଟ୍ୱିଟ୍ ସୋମବାର ସକାଳୁ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଦେଇଛି। ବବି ବହୁ ଆଗରୁ କହି ଆସୁଥିଲେ, ବିଜେପିର ଦମ୍ଭ ଅଛି ଯଦି ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ। ଆଉ ଏବେ ବବିଙ୍କ ଟ୍ୱିଟ୍ ମୁତାବକ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରିଥିଲେ। ବବିଙ୍କ ଦାବି ମୁତାବକ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବାକୁ ଚାହିଁଥିଲେ। ଅବଶ୍ୟ ପ୍ରାୟ ଏକ ଘଣ୍ଟା ଧରି ଧର୍ମେନ୍ଦ୍ରଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ନାନା ପ୍ରସଙ୍ଗରେ ମିଡିଆକୁ ଡାକି ସାମ୍ନା କଲେ, କିନ୍ତୁ ବିଜେପି ନିଜର ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ କରିବାକୁ ସାହସ ଜୁଟାଇ ପାରିଲାନି। ବାସ୍, ମିଡିଆ ସାମ୍ନା ରୂପେ ଖାଲି ବିଜେପି ନେତାଏ ମୋଦିଙ୍କ ଗୁଣଗାନ କଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଯାହା ପାରିଲେ କହିଲେ। ମିଡିଆ ମଧ୍ୟ ଶେଷ ଯାଏଁ ଅପେକ୍ଷା କରିଥିଲା ଧର୍ମେନ୍ଦ୍ର କିଛି ଗୋଟେ ସ୍ପଷ୍ଟ କରିବେ। ଆଉ ସତକୁ ସତ ଧର୍ମେନ୍ଦ୍ର ସ୍ପଷ୍ଟ ମଧ୍ୟ କଲେ, ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ ତେବେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଆମର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଆମ ଭିତରୁ ଜଣେ ଓଡ଼ିଆ, ଆମର ତ ପ୍ରାର୍ଥୀ ହେଇସାରିଛି, ଓଡ଼ିଆ ହିଁ ହେବ। ଓଡ଼ିଆ ଲୋକ ହିଁ ଏଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବ। ଏଇଟା ଆମ ଆଡ଼ୁ ଘୋଷଣା ହେଇସାରିଛି। ଯେଉଁମାନଙ୍କର ଡର ଅଛି ଯେ ପଛ ଦରବାଜାରେ ମାଡ଼ି ବସିବାର ଯେଉଁମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ।
କିଛି ଦିନ ତଳେ ରାଜ୍ୟ ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରିଥିଲେ। ସେତେବେଳେ ବିଜେପିର ମୁଖ୍ୟମନ୍ତ୍ରୀ ଜଣେ ସୁସ୍ଥ, ଜ୍ଞାନୀ, ଫିଟ୍ ବ୍ୟକ୍ତି ହେବେ ବୋଲି କହିଥିଲେ। ବୋଧହୁଏ ବିଜେପି ଅପାଙ୍କ ସେହି ସୁସ୍ଥିଆ ମୁଖ୍ୟମନ୍ତ୍ରୀ ତାଲିକାରେ ନିଜକୁ ପାଇଲେନି ଧର୍ମେନ୍ଦ୍ର। ତେଣୁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ରେସ୍ରେ କିଏ ବୋଲି ଲାଗି ରହିଥିବା ଦ୍ୱନ୍ଦ୍ୱରୁ ଏକଦମ ପରଦା ଉଠାଇ ଦେଇଛନ୍ତି। ନିଜକୁ ଏ ରେସ୍ରେ ଆଗକୁ କରି ବିଜେପି ନେତ୍ରୀ ଅପରାଜିତାଙ୍କ ସ୍ୱପ୍ନକୁ ମାରି ଦେଇଛନ୍ତି ଜାଣ। ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ, ଅର୍ଥାତ୍ ଅପରାଜିତା ହେଉଛନ୍ତି ଅଣ ଓଡ଼ିଆ। ତେଣୁ ମୁଖ୍ୟମନ୍ତ୍ରୀ ରେସ୍, ଯେଉଁ ରେସ୍ରେ ଓଡ଼ିଶାରେ ବିଜେପି ପାଇଁ ବଡ଼ ସ୍ୱପ୍ନ, ସେହି ରେସ୍ରୁ ଏବେ ଅପରାଜିତା ଆଉଟ୍ ହୋଇଯାଇଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଏପରି ଘୋଷଣା ଅପରାଜିତାଙ୍କ କ୍ୟାମ୍ପରେ ହଇଚଇ ସୃଷ୍ଟି କରିଛି। ଧର୍ମେନ୍ଦ୍ର ନିଜକୁ ପାୱାରଫୁଲ ଦର୍ଶାଇ ବଡ଼ ଘୋଷଣା କରି ବସିଯାଇଛନ୍ତି, ଯେତେବେଳେ କି ଭିତରେ ଭିତରେ ଅପରାଜିତାଙ୍କ ସମର୍ଥକ ବିରୋଧ କରିବା ଆରମ୍ଭ କଲେଣି। ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଏହି ଅଦୃଶ୍ୟ କଳି ବର୍ତ୍ତମାନ ଗେରୁଆ ଦଳରେ କୁଆଡ଼େ କନ୍ଦଳ ସୃଷ୍ଟି କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା, ଦିନାକ ଟିଭି।